ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବାରିପଦା ଗସ୍ତ। ବାରିପଦା ଛଉ ପଡ଼ିଆରେ ବିଶାଳ ମହିଳା ସଶକ୍ତିକରଣ ସମାବେଶରେ ଯୋଗ ଦେବେ ନବୀନ। ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଏହି ସମାବେଶରେ 50,000ରୁ ଅଧିକ ମହିଳା ଯୋଗ ଦେବେ। ଆଜି ଦିନ 11ଟାରେ ପୋଲିସ ପରେଡ ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିକଟରେ ପ୍ରଧାନମନ୍ତ୍ରୀ ଏହି ସ୍ଥାନରେ ସଭା କରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣ ସମାବେଶରେ ଆୟୋଜନ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବାରିପଦାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବାରିପଦା ଗସ୍ତ। ବାରିପଦା ଛଉ ପଡ଼ିଆରେ ବିଶାଳ ମହିଳା ସଶକ୍ତିକରଣ ସମାବେଶରେ ଯୋଗଦେବେ ନବୀନ। ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଏହି ସମାବେଶରେ 50,000ରୁ ଅଧିକ ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ 11ଟାରେ ପୋଲିସ ପରେଡ ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ନିକଟରେ ପ୍ରଧାନମନ୍ତ୍ରୀ ଏହି ସ୍ଥାନରେ ସଭା କରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣ ସମାବେଶର ଆୟୋଜନ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବାରିପଦା ଗସ୍ତ କାର୍ଯ୍ୟକ୍ରମ ରହିଛି। ବାରିପଦା ଛଉ ପଡ଼ିଆରେ ବିଶାଳ ମହିଳା ସଶକ୍ତିକରଣ ସମାବେଶରେ ଯୋଗଦେବେ ନବୀନ। ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଏହି ସମାବେଶରେ 50,000ରୁ ଅଧିକ ମହିଳା ଯୋଗଦେବେ। ଆଜି ଦିନ 11ଟାରେ ପୋଲିସ ପରେଡ ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ନିକଟରେ ପ୍ରଧାନମନ୍ତ୍ରୀ ଏହି ସ୍ଥାନରେ ସଭା କରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣ ସମାବେଶର ଆୟୋଜନ କରାଯାଉଛି। ଏହି ସଭାରେ ବିଜେଡିର ବହୁ ନେତା ଓ କର୍ମୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ମିଶନ ଶକ୍ତିର ମହିଳା ସଶକ୍ତିକରଣର ସମାବେଶ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ ଏହି ଆୟୋଜନ କରିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ଆୟୋଜନ। ଇଏ ରହୁଛି ସେଇ ମଞ୍ଚ, ଯେଉଁ ମଞ୍ଚରେ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବେ। ହଜାର ହଜାର ସଂଖ୍ୟାର ମହିଳାମାନଙ୍କ ସମ୍ମୁଖରେ କିଭଳି ଭାବରେ ମହିଳାଙ୍କ ସୁରକ୍ଷା, କିଭଳି ଭାବରେ ମହିଳାମାନେ ଆଗକୁ ବଢ଼ିବେ, ତାର ଯୋଜନାକୁ ନେଇ ଏଠାରେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରାୟ ଅଧିକ 50,000 ଉର୍ଦ୍ଧ୍ୱ ମହିଳା ଏହି ସ୍ଥାନ ଏହି ସଭାରେ ଆସି ଯୋଗ ଦେବା। ଏଠାରେ ସୁରକ୍ଷା ମୟୂରଭଞ୍ଜ ଆଇନ ସୁରକ୍ଷା ତରଫରୁ ଏଠାରେ କଡ଼ାକଡ଼ି ଭାବରେ cordon by cordon, block by block ହିସାବରେ ତାର କର୍ଡନ କରିଛନ୍ତି, ଯେଉଁଥିରେ ଆସି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଆସି ଖୁସି ମନରେ ଆସି ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିବେ। ଆଜି ଦିନ 12ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଦ୍ୱାରା ଆସି ପୋଲିସ ପଡ଼ିଆରେ ପହଞ୍ଚି ସେଠାରୁ ସୁରକ୍ଷା ବାହିନୀଙ୍କ ସହ ଆସି ଏହି ସଭାରେ ଯୋଗ ଦେବେ ଏବଂ ତାଙ୍କର ବକ୍ତବ୍ୟ ରଖିବେ। ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଏହି ଆୟୋଜନ କରାଯାଇଥିବା ବେଳେ ମହିଳାମାନଙ୍କର ମନର ମଧ୍ୟ ଉତ୍ସାହିତ ଦେଖିବାକୁ ମିଳୁଛି। ବାରିପଦାରୁ କ୍ୟାମେରା ପର୍ସନ ସତ୍ୟଜିତ କଲିଆଙ୍କ ସହ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.